ଧରାପଡ଼ି ଜେଲ୍ ଯାଇଥିବା ଆର୍ୟନ ଖାନଙ୍କ ଅଡୁଆ କମିବାର ନାଁ ନେଉନି। ଆର୍ୟନଙ୍କୁ ବର୍ତ୍ତମାନ ପାଇଁ ଜେଲ୍ରେ ହିଁ ରହିବାକୁ ପଡ଼ିବ। ବମ୍ବେ ହାଇକୋର୍ଟ ତାଙ୍କ ଜାମିନ ଉପରେ ତତ୍କାଳ ଶୁଣାଣି କରିବାକୁ ସ୍ପଷ୍ଟ ରୂପେ ମନା କରିଦେଇଛନ୍ତି। ଆଉ ଅନ୍ୟପଟରେ ଏହି ମାମଲାର ଆଞ୍ଚ ଶାହରୁଖ ଖାନଙ୍କ ବଙ୍ଗଳା ମନ୍ନତରେ ମଧ୍ୟ ପହଞ୍ଚି ଯାଇଛି।
ଦମ୍ ମାରୋ ଦମ୍ ଗ୍ୟାଙ୍ଗ ଉପରେ ଏନ୍ସିବିର ପଞ୍ଝା। ଆର୍ୟନଙ୍କ ଡ୍ରଗ୍ସ ମଣ୍ଡଳୀର କୁଣ୍ଡଳୀ ଖୋଲିବ ଏନ୍ସିବି। ଜେଲ୍ରେ କଏଦୀ ନମ୍ବର 956କୁ ଭେଟିଲେ ଶାହରୁଖ। ପୁତ୍ର ଯେତେବେଳେ କୁପୁତ୍ର ହୋଇଯାଏ, ମନ୍ନତରୁ ଶାନ୍ତି ଗାୟବ ହୋଇଯାଏ। ଏନ୍ସିବି ହାତରେ ଲାଗିଥିବା ଆର୍ୟନ ଖାନଙ୍କ ସମସ୍ୟା ଆଗାମୀ ଦିନରେ ମଧ୍ୟ କମିବା ଭଳି ଲାଗୁନି। ଆର୍ୟନ ଏବଂ ତାଙ୍କ ସୁପରଷ୍ଟାର ବାପା ଶାହରୁଖଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ସେସନ୍ସ କୋର୍ଟରୁ ଜାମିନ ନ ମିଳିବା ପରେ ଶାହରୁଖ ଖାନଙ୍କ ଓକିଲ ଆର୍ୟନଙ୍କୁ ଜାମିନ ଦେବା ପାଇଁ ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଆଜି କୋର୍ଟ ଶୁଣାଣି ପାଇଁ ମନା କରିଦେଇଛନ୍ତି।
अगर आपको लगता है कि किसी के पास से कोई क्वांटिटी मिली है ड्रग्स की, भले वो स्मॉल क्वांटिटी हो या कमर्शियल या इंटरमीडिएट, तो उसको अलग ही देखा जाए। आप किसी ड्रग पेडलर को उठा के कंज्यूमर के साथ रिलेट करके उनकी सेक्शन एक साथ कैसे इन्वोक कर सकते हो, तो ये कम्प्लीटली रॉन्ग है।
ଏବେ ଆର୍ୟନ ଖାନଙ୍କ ସହ ତିନି ଅଭିଯୁକ୍ତଙ୍କ ଜାମିନ ଉପରେ ଆସନ୍ତା ଅକ୍ଟୋବର 26 ଅର୍ଥାତ୍ ମଙ୍ଗଳବାର ଦିନ ହେବ ଶୁଣାଣି। ଅଭିଯୁକ୍ତଙ୍କ ଓକିଲ ଶୁଣାଣି ପାଇଁ ସୋମବାର ଡେଟ୍ ଦେବାକୁ ଅପିଲ କରିଥିଲେ ମଧ୍ୟ ଏନ୍ସିବି ଅକ୍ଟୋବର 26ରେ ଜବାବ ଦାଖଲ କରିବ କହିଛି। ଫଳରେ ମଙ୍ଗଳବାର ହିଁ ମାମଲାର ଶୁଣାଣି ହେବ। ଏପଟେ ଆର୍ୟନଙ୍କ ହାଜତ ମିଆଦ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେପଟେ ଶାହରୁଖ 18 ଦିନ ପରେ ପୁଅକୁ ଭେଟିବା ପାଇଁ ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚିଛନ୍ତି। ଆର୍ୟନ ନୁହେଁ ବରଂ ଶାହରୁଖ ନିଜ ପୁଅକୁ ଭେଟିବା ପାଇଁ ଆପଏଣ୍ଟମେଣ୍ଟ ନେଇଥିଲେ। ଶାହରୁଖ ପ୍ରାୟ ଦିନ 10ଟାରେ ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚିଥିଲେ। ଏଥର ଶାହରୁଖ ଗଦିବାଲା ସୋଫା କି ଏସି ରୁମ୍ରେ ବସିନଥିଲେ, ବରଂ କ୍ୟାମେରା ସାମ୍ନାରେ ବାପା ପୁଅଙ୍କ ଭିତରେ କାଚ ଗ୍ଲାସ୍ ଏବଂ ଲୁହାର ଗ୍ରିଲ୍ ରହିଥିଲା ପ୍ରତିବନ୍ଧକ। 20 ମିନିଟ୍ ପର୍ଯ୍ୟନ୍ତ ଶାହରୁଖ ନିଜ ପୁଅ ସହ କଥା ହୋଇଥିଲେ। ଏତିକିବେଳେ ଆର୍ୟନ ଶାହରୁଖଙ୍କୁ ଦେଖିବା ମାତ୍ରେ ହିଁ କାନ୍ଦି ଉଠିଥିଲେ। ଏପଟେ ଶାହରୁଖ ଜେଲ୍ରେ ବିଗିଡ଼ି ଯାଇଥିବା ପୁଅ ସହ କଥା ହେଉଥିଲେ, ସେପଟେ ଏନ୍ସିବି ତାଙ୍କ ଘର ମନ୍ନତରେ ଡ୍ରଗ୍ସ ମଣ୍ଡଳୀର ପୋଲ୍ ଖୋଲିବା ପାଇଁ ପହଞ୍ଚି ଯାଇଥିଲା। ମନ୍ନତରେ ନା ଶାହରୁଖ ନା ଗୌରୀ, କେବଳ ମ୍ୟାନେଜର ପୂଜାଙ୍କୁ ଭେଟି ଏନ୍ସିବି ମନ୍ନତରୁ ଆର୍ୟନଙ୍କ ସହ ସମ୍ପର୍କିତ କିଛି ଦସ୍ତାବିଜ ନେଇ ଫେରିଥିଲା, ଯାହା ମଧ୍ୟରେ ମେଡିକାଲ ହିଷ୍ଟ୍ରି, ପାଠପଢ଼ା କେଉଁଠି ହୋଇଛି ଏବଂ ବିଦେଶରେ କେଉଁଠି କେଉଁଠି ସେ ରହିସାରିଛନ୍ତି, ତା ସହିତ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ମଧ୍ୟ ସାମିଲ ଥିଲା। ଆର୍ୟନ ଖାନଙ୍କ ଜାମିନ ସମ୍ପର୍କରେ ମଙ୍ଗଳବାର ଶୁଣାଣି ହେବ। ଆଉ ଏହି ଶୁଣାଣି ପୂର୍ବରୁ ଏନ୍ସିବି କୋର୍ଟରେ ସମ୍ପୂର୍ଣ୍ଣ ପ୍ରମାଣ ସହ ଯିବାକୁ ଚାହୁଁଛି, ଯାହାଫଳରେ ଅଭିଯୁକ୍ତଙ୍କର ସତ ସାମ୍ନାକୁ ଆସିପାରିବ।
देखिए, ये पूरा का पूरा केस जो है एनसीबी ने बनाया हुआ है, ये कम्प्लीटली जितना है मेजरली ये लोग 90% जो है वो व्हाट्सएप चैट्स के बेसिस पर रिलाई कर रहे हैं, पर अब तक व्हाट्सएप चैट में कोई ऐसी ड्रग्स की बात हुई या नहीं हुई है वो एनसीबी प्रूव नहीं कर पाई है। तो अभी हमें काफ़ी उम्मीद है कि अभी जब उसको ट्यूसडे को हियरिंग के लिए रखा हुआ है हाई कोर्ट ने, तो हमें पूरी उम्मीद है कि उस दिन पर हियरिंग करके ऑर्डर्स भी अगर राइटफुली पास हो जाए तो दिवाली से पहले जो है वो जस्टिस मिल जाएगा।
ବଲିଉଡ୍ ପୁରାପୁରି ଡ୍ରଗ୍ସର ଗୋଲକଧନ୍ଦାରେ ଫସି ସାରିଛି। ମୁମ୍ବାଇ ଡ୍ରଗ୍ସ ତସ୍କରୀ ଏବଂ ନିଶାରେ ମେକ୍ସିକୋ ବନିବା ଯାତ୍ରାରେ ବାହାରି ସାରିଛି। କିନ୍ତୁ ଏନ୍ସିବି ବଲିଉଡ୍ରେ ମାତିଥିବା ଡ୍ରଗ୍ସ ମଣ୍ଡଳୀକୁ ସଫା କରିବାରେ ଲାଗିଛି। ମୁମ୍ବାଇ ଏବଂ ମହାରାଷ୍ଟ୍ରରୁ ପ୍ରତିଦିନ କୋଟି କୋଟି ଟଙ୍କାର ଡ୍ରଗ୍ସ ଧରାପଡ଼ୁଛି। କିନ୍ତୁ ଏନେଇ ଏନ୍ସିବି ଉପରେ ବାରମ୍ବାର ପ୍ରଶ୍ନ ଉଠୁଛି। ତେଣୁ ବର୍ତ୍ତମାନ ପ୍ରଶ୍ନ, କାହିଁକି ଡ୍ରଗ୍ସ ମଣ୍ଡଳୀ ସଫା ହେଉ ବୋଲି ଚାହୁଁନାହିଁ Bollywood? Bureau report, Zee Media.